ଓଡ଼ିଶା ଆୟୋଜନ କରିବ ଆଉ ଏକ ଅନ୍ତର୍ଜାତୀୟ ପ୍ରତିଯୋଗିତା। ଆସନ୍ତାକାଲିଠାରୁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିଅମରେ ଅନୁଷ୍ଠିତ ହେବାକୁ ଯାଉଛି 28ତମ ଏସୀୟ ଟେବୁଲ ଟେନିସ ଟିମ୍ସ ଚାମ୍ପିୟନସିପ। ଏହା ଅକ୍ଟୋବର 15 ତାରିଖ ଯାଏଁ ଚାଲିବ। ଅନ୍ତର୍ଜାତୀୟ ଟେବୁଲ ଟେନିସ୍ ମହାସଂଘ, ଭାରତୀୟ ଟେବୁଲ ଟେନିସ୍ ମହାସଂଘ, ଏସିଆନ୍ ଟେବୁଲ ଟେନିସ୍ ୟୁନିୟନ, ଓଡ଼ିଶା ଟେବୁଲ ଟେନିସ୍ association ଏବଂ ଓଡ଼ିଶା କ୍ରୀଡ଼ା ଓ ଯୁବସେବା ବିଭାଗର ମିଳିତ ଆନୁକୂଲ୍ୟରେ ଏହି ପ୍ରତିଯୋଗିତାର ଆୟୋଜନ ହେଉଥିବା ସୂଚନା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। 22ଟି ଦେଶ ଏଥିରେ ଭାଗ ନେଉଥିବା ବେଳେ ଏଥିରେ ସଫଳତା ହାସଲ କରିଥିବା ଟିମ୍ ଆଗାମୀ ଦିନରେ ଲଣ୍ଡନରେ ଆୟୋଜିତ ହେବାକୁ ଥିବା ITTF world ଟେବୁଲ ଟେନିସ ଚାମ୍ପିୟନସିପ 2026 ପାଇଁ ଯୋଗ୍ୟ ବିବେଚିତ ହେବେ। ପୂର୍ବରୁ ଏହି ପ୍ରତିଯୋଗିତାରେ ଭାରତ 8 ଥର ବ୍ରୋଞ୍ଜ ଜିତିଥିବା ବେଳେ ଏଥର ମେଡାଲର ରଙ୍ଗ ପରିବର୍ତ୍ତନ ହେବା ଆଶା କରାଯାଉଛି।
ଆସନ୍ତାକାଲିଠାରୁ ଏସିଆନ୍ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଓଡ଼ିଶାରେ ପ୍ରଥମ ଥର ପାଇଁ ଏବଂ ଭାରତରେ ଚତୁର୍ଥ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଅଛି, ଯେଉଁଥିରେ 22ଟିରୁ ଅଧିକ ଦେଶରୁ ଭାରତ ସମେତ 500ରୁ ଅଧିକ ପ୍ଲେୟର୍ସ, ତାଙ୍କର ସପୋର୍ଟ ଷ୍ଟାଫ୍, ତାଙ୍କ ଅଫିସିଆଲ ଏମାନେ ଆସୁଛନ୍ତି। ଏବଂ ନିଶ୍ଚିତ ଭାବରେ ଇଏ ଆମ ପାଇଁ ଗୋଟେ ସୁଯୋଗ, ଯେଉଁଭଳି ଭାବରେ ଓଡ଼ିଶାରେ ଟେବୁଲ ଟେନିସ୍ ପ୍ରତି ବିଗତ ଦିନମାନଙ୍କରେ ଗୋଟେ ଆଗ୍ରହ ସୃଷ୍ଟି ହେଇଛି ଏବଂ ଭାରତବର୍ଷର ଯେଉଁ ପ୍ରମୁଖ ପ୍ଲେୟର୍ସ ମାନେ ଅଛନ୍ତି, ପ୍ରମୁଖ ଖେଳାଳିମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଯୋଗ ଦେଉଛନ୍ତି।
हमें काफ़ी उम्मीद है टेबल टेनिस टीम से, क्योंकि पिछले दो बार पिछले एशियन चैम्पियनशिप्स में दो ब्रॉन्ज मेडल जीते थे, एक मेन टीम में, एक विमेन टीम में। इस बार हमारा परफॉर्मेंस काफ़ी अच्छा रहा है और मेन डबल्स में वर्ल्ड नंबर 6 है करंट पेयर मानव ठक्कर मानुष शाह और मिक्स डबल्स में मानुष शाह और दिया चिताले वर्ल्ड नंबर 7 है। उसमें भी हमें उम्मीद है कि मेडल आए।
सो ये मेरा तीसरी बार है मैं ଓଡ଼ିଶା में कम्पीट कर रहा हूँ और इसके पहले दो बार मैंने कॉमनवेल्थ चैम्पियनशिप और सीनियर नेशनल में कम्पीट किया था। वहाँ पे मैंने दो बार मेडल जीता था। तो इस बार भी मैं होपफुल हूँ कि ये स्ट्रीक को कंटिन्यू करूँ और यहाँ पर भी मेडल जीतूँ। और यहाँ पे ये एशियन चैम्पियनशिप है जहाँ पर बेस्ट वर्ल्ड की टीम्स कम्पीट कर रहे हैं। तो हमारा टीम एक्चुअली यंग है, तो हम लोग बहुत एक्साइटेड है और हम लोग we are looking forward to it कि हम लोग यहाँ पे इवेंट खेले और यहाँ पे जो भी टीम से हम खेले, हम हमारा बेस्ट दे और मेडल जीते।